ପୁଣି ବର୍ଷା ସାଜିଲା ବାଧକ, ଅଧାରେ ରହିଲା ଭାରତ ପାକିସ୍ତାନ ମ୍ୟାଚ୍। ରୋହିତ ଶର୍ମା ଓ ଶୁଭମନ ଗିଲଙ୍କ ଧମାକେଦାର ଆରମ୍ଭ ଅଟକି ଯିବା ପରେ ବର୍ଷା ପୁଣି ବାଟ ଓଗାଳିଛି। ଚଳିତ ଏସିଆ କପ୍ ସୁପର 4 ଅନ୍ତର୍ଗତ ପାକିସ୍ତାନ ବିପକ୍ଷ ମୁକାବିଲାରେ ଭାରତ 24.1 ଓଭର ସୁଦ୍ଧା ଦୁଇଟି ୱିକେଟ୍ ହରାଇ 147 ରନ୍ କରି ଦୃଢ଼ ସ୍ଥିତିରେ ଥିବାବେଳେ ବର୍ଷା ଓ ଓଦା ପଡ଼ିଆ କାରଣରୁ ମ୍ୟାଚ୍କୁ ସ୍ଥଗିତ ରଖାଯାଇଛି। ନିର୍ଦ୍ଧାରିତ ଖେଳସୂଚୀ ଅନୁସାରେ ଏହି ମ୍ୟାଚ୍ ପାଇଁ ସଂରକ୍ଷିତ ଦିବସ ରଖାଯାଇଥିବାରୁ ସୋମବାର ଭାରତ ସେହି ଅଧା ପାଳିରୁ ହିଁ ଆରମ୍ଭ କରିବ। ବର୍ଷା ଅଟକିବା ପରେ 20 ଓଭର ଖେଳାଇବାକୁ ଆର୍ ପ୍ରେମଦାସ ଷ୍ଟାଡିୟମର ଗ୍ରାଉଣ୍ଡ ଷ୍ଟାଫ୍ ଏବଂ ଅମ୍ପାୟାର ଚେଷ୍ଟା କରିଥିଲେ ମଧ୍ୟ ପୁଣି ବର୍ଷା ଫେରିବାରୁ ଦୁଇ ଅଧିନାୟକ ସୋମବାର ମ୍ୟାଚ୍ ଖେଳିବା ପାଇଁ ଅମ୍ପାୟାରଙ୍କୁ ଅନୁରୋଧ କରିଥିଲେ। ମ୍ୟାଚ୍ ପୂର୍ବ ଭଳି 50 ଓଭର ବିଶିଷ୍ଟ ରହିବ ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି। ଏଥିସହିତ ଭାରତ କ୍ରମାଗତ 3 ଦିନ ଖେଳିବ ବୋଲି ମଧ୍ୟ ସୂଚନା ମିଳିଛି, କାରଣ ମଙ୍ଗଳବାର ଭାରତର ପରବର୍ତ୍ତୀ ମ୍ୟାଚ୍ରେ ଶ୍ରୀଲଙ୍କା ସହ ଖେଳିବାର କାର୍ଯ୍ୟସୂଚୀ ରହିଛି। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ରବିବାର ପାକିସ୍ତାନ ଅଧିନାୟକ ବାବର ଆଜମ ଟସ୍ ଜିତି ଫିଲ୍ଡିଂର ନିର୍ଣ୍ଣୟ ନେଇଥିଲେ। ଶାହିନ ଶାହ ଆଫ୍ରିଦିଙ୍କ ପ୍ରଥମ ଓଭର ଶେଷ ବେଳକୁ ଫାଇନ୍ ଲେଗ୍ରେ ଛକା ମାରି ରୋହିତ ଶର୍ମା ପ୍ରଥମରୁ ହିଁ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ଏବଂ ଆଟାକିଂ ବ୍ୟାଟିଂର ଆହ୍ୱାନ ଦେଇଥିଲେ। କିନ୍ତୁ ଏହାପରେ ରୋହିତଙ୍କ ବ୍ୟାଟିଂ ଥମି ଯାଇଥିଲା। ବିଶେଷ କରି ଆଟାକିଂ ବୋଲିଂ କରୁଥିବା ନସୀମ ଶାହଙ୍କୁ ସେ ଡିଫେନ୍ସିଭ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ। ଅପର ପାର୍ଶ୍ୱରୁ ଶୁଭମନ ଗିଲ୍ ଆଟାକ୍ କରିବାର ଚେଷ୍ଟା କରିଥିଲେ ଆଉ ସେଥିରେ ସଫଳ ହୋଇଥିଲେ ମଧ୍ୟ। ଶାହିନ ଶାହ ଆଫ୍ରିଦିଙ୍କୁ ପ୍ରଥମ ଦୁଇ ଓଭରରୁ ସେ 24 ରନ୍ ଆଦାୟ କରି ତାଙ୍କ ଲୟ ବିଗାଡ଼ି ଦେଇଥିଲେ। ଦୁଇଥର କ୍ୟାଚ୍ ସୁଯୋଗ ହାତଛଡ଼ା ହେବାରୁ ଗିଲ୍ ମଧ୍ୟ ଏହାର ଭରପୁର ଫାଇଦା ଉଠାଇଥିଲେ। ଭାରତ ପ୍ରଥମ ପାୱାର ପ୍ଲେରେ 10 ଓଭରରେ ବିନା କ୍ଷତିରେ 61 ରନ୍ ସଂଗ୍ରହ କରିନେଇଥିଲା। ଗିଲ୍ 37 ବଲ୍ରୁ 50 ରନ୍ ପୂର୍ଣ୍ଣ କରିବା ପରେ ରୋହିତ ମଧ୍ୟ ତାଙ୍କ ବ୍ୟାଟ୍ର ଗିଅର ବଦଳାଇଥିଲେ। ସାଦାବ ଖାନଙ୍କୁ ଗୋଟିଏ ଓଭରରେ 19 ରନ୍ ମାରି ଚିନ୍ତାରେ ପାକିସ୍ତାନକୁ ପକାଇ ଦେଇଥିଲେ। 42 ବଲ୍ରୁ ମଧ୍ୟ ତାଙ୍କ ଅର୍ଦ୍ଧଶତକ ପୂର୍ଣ୍ଣ କରିଥିଲେ। ଭାରତ ମଧ୍ୟ ମାତ୍ର 13.2 ଓଭରରେ 100 ରନ୍ ଅତିକ୍ରମ କରିଯାଇଥିଲା। ପ୍ରଥମ ଦୁଇ ଓଭରରେ 31 ରନ୍ ବ୍ୟୟ କରିବା ପରେ ସଦାବ କିନ୍ତୁ ନିଜର ତୃତୀୟ ଓଭରରେ ରୋହିତଙ୍କୁ ପ୍ରତିଶୋଧ ନେଇଥିଲେ। ଲଙ୍ଗ ଅଫ୍ରେ କ୍ୟାଚ୍ ନେଇଥିଲେ ଫହିମ ଅଶରଫ। ପର ଓଭରରେ ଶାହିନ ଆଫ୍ରିଦି ଗିଲ୍କୁ ଚକମା ଦେଇ ଗିଲ୍ଙ୍କ ପ୍ରତିଶୋଧ ନେଇଥିଲେ ଏବଂ ଗିଲ୍ ହରାଇଥିଲେ ନିଜ ୱିକେଟ୍। ରୋହିତ ଶର୍ମା 49 ବଲ୍ରୁ 56 ରନ୍ ସଂଗ୍ରହ କରିଥିଲା ବେଳେ ଶୁଭମନ ଗିଲ୍ 52 ବଲ୍ରେ 58 ରନ୍ ସଂଗ୍ରହ କରିଥିଲେ। ଅର୍ଦ୍ଧଶତକ ପରେ ସୁଯୋଗ ହାତଛଡ଼ା କରିଥିଲା ବେଳେ ବର୍ଷା ବନ୍ଦ ବେଳକୁ ବିରାଟ କୋହଲି 16 ବଲ୍ରୁ 8 ରନ୍ ଏବଂ କେଏଲ୍ ରାହୁଲ 28 ବଲ୍ରୁ 17 ରନ୍ ସଂଗ୍ରହ କରିଥିଲେ। ବିଶ୍ୱକପ୍ ପୂର୍ବରୁ ଭାରତ ପାଇଁ ପୁଣି ଆହତ ସମସ୍ୟା ଫେରିଛି। ରବିବାର ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଶ୍ରେୟସ ଆୟରଙ୍କ ପିଠି ସମସ୍ୟା ପୁଣି ଦେଖାଦେବାରୁ କେଏଲ୍ ରାହୁଲଙ୍କ ପ୍ରତ୍ୟାବର୍ତ୍ତନ ସହଜ ହୋଇଥିଲା। 6 ମାସ ପରେ ଭାରତୀୟ ଦଳକୁ ଫେରିଥିବା ଆୟର ପୁଣି ବାହାରେ ବସିବାକୁ ବାଧ୍ୟ ହୋଇଛନ୍ତି। ସମାନ ସମୟରେ ଆହତ ସମସ୍ୟାରୁ ଫେରିଥିବା କେଏଲ୍ ରାହୁଲ ମଧ୍ୟ ବିଶ୍ୱକପ୍ ପୂର୍ବରୁ ଦିନିକିଆରେ ଅଭ୍ୟାସ କରିବା ଏବଂ ଲୟ ପରଖିବାରେ ସୁଯୋଗ ଦିଆଯାଇଛି। ଉଭୟ ଆୟର ଓ ରାହୁଲ ଗତ ସପ୍ତାହରେ ଘୋଷିତ 15 ଜଣିଆ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଭାରତ ମଧ୍ୟ ରବିବାର ମ୍ୟାଚ୍ରେ ଏହି ବାଧ୍ୟବାଧକତା ପରିବର୍ତ୍ତନ ବ୍ୟତୀତ ଆଉ ଏକ ପରିବର୍ତ୍ତନ କରିଥିଲା। ମହମ୍ମଦ ଶାମିଙ୍କ ବଦଳରେ ଜସପ୍ରୀତ ବୁମରା ଏକାଦଶକୁ ଫେରିଥିଲେ। ଆଜିର ମ୍ୟାଚ୍ରେ ରେଜଲ୍ଟ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।